ସମ୍ବଲପୁର ବୁଢ଼ାରାଜ ମନପୁରମ ଗୋଲ୍ଡ ଲୋନ୍ ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ ଏବେ ସମ୍ବଲପୁର ପୁଲିସ ରିମାଣ୍ଡରେ ଅଛି। ସୁବୋଧକୁ ପୁଲିସ 7 ଦିନିଆ ରିମାଣ୍ଡରେ ଆଣିବା ପରେ ଜେଲରୁ ଥାଇ ମଧ୍ୟ ସୁବୋଧ ସୁନା ଲୁଟ୍ର ନେଟୱାର୍କିଂ ଗ୍ୟାଙ୍ଗ ଚଳାଉଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିଲା। ଏନେଇ ସମ୍ବଲପୁର ଏସ୍ପି ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରାଜଠାରେ ଥିବା ମନପୁରମ ଗୋଲ୍ଡ ଲୋନ୍ଠାରେ ହୋଇଥିବା ବହୁ ଚର୍ଚ୍ଚିତ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୁଲିସ ରିମାଣ୍ଡରେ ନେଇଛି। ସୁବୋଧ ନାମରେ ଦେଶର ବିଭିନ୍ନ ରାଜ୍ୟରେ 28ଟି ଅପରାଧିକ ମାମଲା ରହିଛି। ସେ 2019 ମସିହାରୁ ଜେଲ୍ ଭିତରେ ଥାଇ ମଧ୍ୟ ନିଜ ଗ୍ୟାଙ୍ଗ ମାଧ୍ୟମରେ ବିଭିନ୍ନ ରାଜ୍ୟରେ ସୁନା ଲୁଟ୍ କାଣ୍ଡ ଭିଆଉଥିଲା। ତେବେ ନିକଟରେ ସମ୍ବଲପୁର ବୁଢ଼ାରାଜ ମନପୁରମ ଗୋଲ୍ଡ ଲୋନ୍ ଡକାୟତି ଘଟଣା ଓ 2017 ମସିହାରେ ହୋଇଥିବା ଡକାୟତି ଘଟଣାରେ ସୁବୋଧ ମାଷ୍ଟର ମାଇଣ୍ଡ ଥିଲା। ପୁଲିସ 7 ଦିନିଆ ରିମାଣ୍ଡରେ ଆଣିଥିବା ବେଳେ ଆଗକୁ ରିମାଣ୍ଡର ଅବଧି ବଢ଼ାଇବାକୁ ସମ୍ବଲପୁର ପୁଲିସ କୋର୍ଟରେ ଅପିଲ କରିବ ବୋଲି ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି।
ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ ଯେଉଁ କେସ୍ ହେଇଥିଲା ଜାନୁଆରୀ ମାସିଆରେ, ଯେଉଁ ମଲ୍ଲାପୁରମ ଗୋଲ୍ଡ ଲୋନ୍ ବାଲା ବଡ଼ ଡକୈତି ଥିଲା, ଯେମିତି ଆଇଜି ସାର୍ କହିଥିଲେ କି ସେ ବିହାରରୁ ଜଣେ ସୁବୋଧ ସିଂ जो मेन एक्यूज ଅଛି, जो पूरा ଭାରତରେ ସେ ଟାଇପ୍ର ନେଟୱାର୍କ ସେମାନେ କନ୍ସପିରେସି କରିକେ ଅପରେଟ୍ କରୁଛନ୍ତି। ତ ଆଇଜି ସାର୍ ଗାଇଡେନ୍ସରେ, ତାଙ୍କ ବହୁତ ମେହନତରେ ଆମେ ସେ ତାଙ୍କୁ 8% ପ୍ରେସିଡେନ୍ସି ଜେଲ୍ କୋଲକାତାରୁ ତାଙ୍କୁ ଆଣିଛୁ। ତ ସେ ହେଉଛି ସବୁ ଏ ଟାଇପ୍ରେ ଯେତେଟା ବି ଗୋଲ୍ଡ ଲୋନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉଛି, ତାଙ୍କର ମାଷ୍ଟର ମାଇଣ୍ଡ। ସେ ଆଜିରୁ ନେଇ ବହୁତ ପୁରୁଣା ଟାଇମ୍ରୁ ସେମାନେ ସେ ଜିନିଷକୁ ଅପରେଟ୍ କରୁଛି, ସେ ଜିନିଷରେ ତାର ମାଷ୍ଟରୀ ଅଛି। ସ୍ପେଶାଲି ସେ 2016 ମସିହାରେ ବି ନାଗପୁରରେ, ତାପରେ 17 ମସିହାରେ ସେ ଜୟପୁରରେ, ତାପରେ 17 ମସିହାରେ ପୁଣି ସେ ୱେଷ୍ଟବେଙ୍ଗଲ କରିକେ ଏମିତି ଟୋଟାଲ 8-10 ଜାଗା ସେମାନେ ବଡ଼ ଡକୈତି କରିଛି। और ତାପରେ ବି ବହୁତ ଗୁଡ଼ା ଯେଉଁ ଆପଣଙ୍କର ଯେଉଁ ସିକ୍ୟୁରିଟି ମ୍ୟାନେଜମେଣ୍ଟ ଅଛି, ସେଟା ଇମ୍ପ୍ରୁଭ୍ ହେଇନି, ବହୁତ ଗୁଡ଼ା ତାକୁ କରିବା କଥା। ସେ ପର୍ଯ୍ୟନ୍ତ ସେ ମାଷ୍ଟରୀ ଏଷ୍ଟାବ୍ଲିଶ କଲା ପରେ ତାକୁ ଜେଲରୁ ସେ ନେଟୱାର୍କ ଅପରେଟ୍ କରୁଛି और ତାଙ୍କର ବହୁତ ଲୋକମାନେ ରହୁଛନ୍ତି ଯେଉଁ ଅଲଗା ତାଙ୍କ ଇନଫର୍ମେସନ୍ ହିସାବରେ କାମ କରୁଛି। ଏଇ ହିସାବରୁ ଆମେ ତାକୁ ଇଣ୍ଟ୍ରୋଗେସନ୍ ପାଇଁ ଆଣିଛୁ और ତାଙ୍କୁ ଅଲରେଡ଼ି ତିନିଟା ଲୋକମାନେ ଆରେଷ୍ଟ କରିସାରିଛୁ ଆଗରୁ ଆମେ। ଏଇଟା ହେଉଛି ଅଲ୍ ଇଣ୍ଡିଆ ଲେଭେଲରେ ମାଷ୍ଟର ମାଇଣ୍ଡ ଇଣ୍ଟରଷ୍ଟେଟ୍ କ୍ରିମିନାଲ। ତାପରେ ନେକ୍ସଟ ଅଛି କି ତାଙ୍କର ଗୋଟେ ହିଁ କାମ ନାହିଁ, ଅଲଗା କାମରେ ବି ସେ ଯେଉଁ ମର୍ଡ଼ର ହିସାବରେ ବି ବହୁତ ଜିନିଷରେ ସେ ଇନଭଲ୍ଭ ରହୁଛନ୍ତି। ଏଟ୍ ପ୍ରେଜେଣ୍ଟ ବି ସେ ୱେଷ୍ଟବେଙ୍ଗାଲରେ ପ୍ରେସିଡେନ୍ସି ଜେଲରେ ମର୍ଡ଼ର କେସ୍ରେ ସେ ଏକ୍ୟୁଜ୍ ଅଛି। ଓ ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଆମେ ତାକୁ ରିମାଣ୍ଡଟା ପାଇଛୁ। ରିମାଣ୍ଡ ପରେ ତାକୁ ଆମେ ଓର ଜଣା ପଡ଼ିଯିବ। ଧୀରେ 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 ତାକୁ ବହୁତ ଗୁଡ଼ିଏ ଜିନିଷଟା ଗୁଡ଼ା ଖୁଲତାଡ଼ ହେବ। और ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି କି ଯଦି ତା ଯେଉଁ ହିସାବରେ ସେ ଅପରେଟ୍ ସିଷ୍ଟମ୍ କରୁଛି, ତ ତାଙ୍କର ମେନ୍ଟା ଫୋକସ୍ ହେଉଛି ଗୋଲ୍ଡକୁ। ତାପରେ ସେ ଗୋଲ୍ଡକୁ ସେ ଡିସ୍ପୋଜ୍ ଅଫ୍ କରିବେ, ମେ ବି ନେପାଳ ସାଇଡ଼୍ ଯାଇକରି ସେଟାରୁ ସେମାନେ ଗୋଲ୍ଡକୁ ଡିସ୍ପୋଜ୍ କରିବେ। ତାପରେ ତାଙ୍କର ରେକେଟଟା ଯେଉଁଠି ସେ ବଡ଼ କେସ୍ ହେଉଛି, ତାକୁ କ୍ୟାରି କରିବା ଆସାନଟା ହେଉଛି। ତାପରେ ତାର ରିଟର୍ନ ଭ୍ୟାଲ୍ୟୁ ତାକୁ ଇମିଡ଼ିଏଟଲି ମିଳିଯାଉଛି। ସେଥିପାଇଁ ସେ ଜିନିଷରେ ସେ ଏକ୍ସପର୍ଟ ଅଛି, ତାଙ୍କୁ ଆମେ ଆଣିଛୁ। ଏବେ ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଛି। ତ ଫର୍ଦର ଇନଭେଷ୍ଟିଗେସନ୍ କେମିତି ଆସିଲୁ, କେତେ ଦିନ ଆସିଲୁ, ଓ ଆପଣଙ୍କୁ ସମୟରେ ଜଣାହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।